ଅମାନିଆଙ୍କୁ ସାବାଡ୍ କରିବା ସହିତ କୋଭିଡ୍ ନିୟମ ଉଲ୍ଲଂଘନ କରି ବ୍ୟବସାୟ କରୁଥିବା ଦୋକାନକୁ ସିଲ୍ କରିବାକୁ ଯାଇ ଆକ୍ରୋଶର ଶିକାର ହେଉଛନ୍ତି ପ୍ରାଶାସନିକ ଅଧିକାରୀ। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଆଙ୍କୋଲି ଅଞ୍ଚଳରେ ଦୀର୍ଘ ସମୟ ଧରି କିଛି ଅମାନିଆ ବ୍ୟବସାୟୀ ଆସିଷ୍ଟାଣ୍ଟ କଲେକ୍ଟର ଏବଂ ତାଙ୍କ ଟିମ୍କୁ ଅଟକ ରଖି ଗାଳିଗୁଲଜ କରିବା ସହିତ ଆକ୍ରମଣର ଉଦ୍ୟମ କରୁଥିବାର ଏକ ଭିଡିଓ ଭାଇରାଲ ହେବା ପରେ ଏ ମାମଲା ଥାନାରେ ପହଞ୍ଚିଥିଲା। ହେଲେ ଜଣେ ପ୍ରଶାସନିକ ଅଧିକାରୀଙ୍କ ପ୍ରତି ଏଭଳି ଆଚରଣ କରିଥିବା ଯୁବକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ ପୋଲିସ ଥାନାକୁ ଆଣି ପଚରାଉଚରା କରି ଜାମିନରେ ଛାଡ଼ି ଦେଇଥିବା ହେତୁ ଏନଫୋର୍ସମେଣ୍ଟ ଟିମ୍ ଦାୟିତ୍ୱରେ ଥିବା କର୍ମଚାରୀଙ୍କର ମନୋବଳ ଭାଙ୍ଗିଯାଇଛି।
ତମ ଘର କବାଟ ଖୋଲିବ କିଏ ତମେ? କିଏ ତମେ? Who are you ବେ? ଅନଉଛ ମତେ? ଟିକେ ଜାଗା ମଦ ଦୋକାନ ବନ୍ଦ, ପଛ କଥା ହେବା। ବନ୍ଦ କର ତ।
ଅମାନିଆ ବ୍ୟବସାୟୀଙ୍କ ନାଲି ଆଖି, ପ୍ରାଶାସନିକ ଅଧିକାରୀଙ୍କୁ ଅସଦାଚରଣ।
ଲୋକ ମରିଲେନି ତ ଦୋକାନ ବନ୍ଦ କରୁଛ? ଦୋକାନ ବନ୍ଦ କରୁଛ? ଦଉନ 5000 ମାସକୁ, ମାସକୁ 5000 ଦଉନ, ତା ଦୋକାନ ବନ୍ଦ କରିଦଉଛ?
ନିୟମ ଉଲ୍ଲଂଘନକାରୀଙ୍କ ଦୋକାନ ସିଲ୍ କରିବାକୁ ଯାଇ ଘଣ୍ଟା ଘଣ୍ଟା ଧରି ସ୍ଥାନୀୟ ବ୍ୟବସାୟୀଙ୍କ ଦ୍ୱାରା ଅଟକ ରହିଲେ ଅତିରିକ୍ତ ଜିଲ୍ଲାପାଳ ଏବଂ ତାଙ୍କ ଟିମ୍। ଏ ଦୃଶ୍ୟ ହେଉଛି ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଆଙ୍କୋଲି ଅଞ୍ଚଳର। ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ, କିଭଳି କିଛି ବ୍ୟବସାୟୀ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଆକ୍ରମଣ ଉଦ୍ୟମ କରୁଛନ୍ତି।
ମଦ ଦୋକାନ ବନ୍ଦ, ପଛ କଥା ହେବା। ବନ୍ଦ କର ତ। ମଦ ଖୋଲା, ତା ଦୋକାନ ବନ୍ଦ।
ଜନସାଧାରଣଙ୍କୁ ସୁରକ୍ଷା ଯୋଗାଇ ଦେବା ଲକ୍ଷ୍ୟରେ ନିଜ ଜୀବନକୁ ବାଜି ଲଗାଇ ଦିନରାତି ଏକ କରି କାମ କରୁଥିବା ପ୍ରାଶାସନିକ ଅଧିକାରୀଙ୍କୁ ଏଭଳି ବ୍ୟବହାର ଦେଖିବାକୁ ମିଳିଛି। ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଅଧିକାରୀ ଡି ମାଲେଶ୍ୱର ରାଓ ବ୍ୟବସାୟୀଙ୍କ ବିରୋଧରେ ଥାନାରେ ଅଭିଯୋଗ କରିବା ପରେ ଯୁବକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ ଜାମିନ ପ୍ରଦାନ କରାଯାଇଛି। ଫଳରେ ପ୍ରାଶାସନିକ ଅଧିକାରୀଙ୍କ ମନୋବଳ ଭାଙ୍ଗିବା ଭଳି ଦେଖିବାକୁ ମିଳିଛି।
ଆପଣ ସମସ୍ତେ ଜାଣିଛନ୍ତି, ରାଜ୍ୟ ସରକାର ତରଫରୁ ଜୁନ୍ 17 ପର୍ଯ୍ୟନ୍ତ ଲକଡାଉନ ଜାରି ରହୁଛି। ଏ ଲକଡାଉନ ବେଳେ ଲୋକଙ୍କର ସୁବିଧା ପାଇଁ ସକାଳେ 7ରୁ 11ଟା ପର୍ଯ୍ୟନ୍ତ ଆମେ ଏସେନ୍ସିଆଲ ଆକ୍ଟିଭିଟିଜଟା ଆମେ ଖୋଲା ରଖିବା ପାଇଁ ଆମେ ଆଲାଉ କରିଛୁ। ବଟ୍ ତାପରେ ଯେଉଁ ଦୋକାନ ମେଡ଼ିକାଲ ଛଡ଼ା ଅନ୍ୟ ସବୁ ଦୋକାନ ବନ୍ଦ ରହିବ, ସେଇଟା ଏନସିଓର କରିବା ପାଇଁ ଆମର enforcement team, dedicated enforcement team, ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଆସିଷ୍ଟାଣ୍ଟ କଲେକ୍ଟର ସବୁ ଫିଲ୍ଡରେ ବୁଲୁଛନ୍ତି। ଏବେ 2 ଦିନ ତଳେ ଆପଣ ଏ ଯେଉଁ ଭିଡ଼ିଓ ଗୋଟେ ଭାଇରାଲ ହେଇଥିଲା, ସେଇଟା ବହୁତ ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଥିଲା।
ସେପଟେ କରୋନା ସଂକ୍ରମଣ ଚେନ୍ ଭାଙ୍ଗିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଜରୁରୀକାଳୀନ ସାମଗ୍ରୀ ବିକ୍ରିବଟା ନିମନ୍ତେ ସକାଳ 5ଟାରୁ ଦିନ 11ଟା ପର୍ଯ୍ୟନ୍ତ ଅନୁମତି ମିଳିଥିବା ବେଳେ ଲକଡାଉନର ଅବଧି ବୃଦ୍ଧି କରାଯାଇଛି। ଏ ପରିସ୍ଥିତିରେ ଲୋକେ ସତର୍କତା ଅବଲମ୍ବନ ନ କଲେ ପରିସ୍ଥିତି ହେବ ଅଣାୟତ୍ତ।
ସମ୍ପୂର୍ଣ୍ଣ ଅକ୍ଷମଣୀୟ ଅପରାଧ ମୋ ମତରେ, କାରଣ ବର୍ତ୍ତମାନ ଯେଉଁ ପରିସ୍ଥିତି, ରନିଂ ରେସ୍ର ଲାଷ୍ଟ ରୋରେ ଆମେ ଆସି ପହଞ୍ଚି ଯାଇଛେ। ଆଉ 15 ଦିନ ଯଦି ଆମେ ଏଇ ଦୁଃଖ କଷ୍ଟ, ସମସ୍ତଙ୍କ ଦୁଃଖ କଷ୍ଟ, ଏଇ ପେଟ ପାଟଣାର କଥା, ସମସ୍ତେ ଅଭାବ ଅସୁବିଧାରେ ଚଳୁଛେ। ଓକିଲ ଶ୍ରେଣୀଠୁ ବ୍ୟବସାୟୀ ଶ୍ରେଣୀଠୁ ପ୍ରତ୍ୟେକ ଲୋକ ଆଣି ନୀତି ମଜୁରିଆ ସମସ୍ତେ ପୁରା ହାରାସମେଣ୍ଟରେ ଆମେ ଅଛେ, ମନା ନାହିଁ। କିନ୍ତୁ ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ ଆମେ 14-15 ଦିନ ତ୍ୟାଗ କରିବା ପାଇଁ ନିହାତି ଦରକାର।
ନାଇଁ, ଏଇଟା ତ ଗ୍ରହଣୀୟ ନୁହଁ। କାହିଁକି? କାରଣ ଆପଣ ଜାଣିଥିବେ, ଯେତେବେଳେ ବି ସେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ପ୍ରଶାସନ ସେମାନେ କାହା ପାଇଁ କରିଛନ୍ତି? ଯେଉଁ SRC guideline ଅଛି, ସେମାନେ ଆମେ ଆମର ଜୀବନ ପ୍ରତି ସେମାନେ କେମିତି, ଆମ ଜୀବନ କେତେ ମୂଲ୍ୟବାନ, ସେଥିପାଇଁ ଧ୍ୟାନ ରଖି ସେମାନେ ଲକଡାଉନ୍ ପ୍ରୋସିଜର୍ କ'ଣ ଆଉ ଡିଫରେଣ୍ଟ ଗାଇଡ଼ଲାଇନ୍ ସେମାନେ ପ୍ରସ୍ତୁତି କରିଛନ୍ତି।
କରୋନା ସଂକ୍ରମଣ ଚେନ୍କୁ ଭାଙ୍ଗିବା ଲାଗି ଗୋଟିଏ ପଟେ ରାଜ୍ୟ ସରକାର ପୁଣି ଥରେ ଲକଡାଉନ ଅବଧିକୁ ବୃଦ୍ଧି କରିଥିବା ବେଳେ ଅନେକ ବ୍ୟବସାୟୀ ଜୀବନକୁ ଛାଡ଼ି ଜୀବିକା ପଛରେ ଦୌଡ଼ୁଥିବା ନଜରକୁ ଆସୁଛି, ଯାହାଫଳରେ ଅଘୋଷିତ ଭିଡ଼ ଯୋଗୁଁ ପ୍ରଶାସନିକ ଅଧିକାରୀ ଓ ବ୍ୟବସାୟୀଙ୍କ ଭିତରେ ମୁହାଁମୁହିଁ ସ୍ଥିତି ଉପୁଜୁଥିବା ବେଳେ ସ୍ଥିତିରେ ନିୟନ୍ତ୍ରଣ ଆଣିବା ଦିଗରେ ପ୍ରଶାସନ ଆଗାମୀ ଦିନେ କି ପଦକ୍ଷେପ ଗ୍ରହଣ କରୁଛି ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ରହ୍ମପୁର କ୍ୟାମେରା ପର୍ସନ କପିଲଙ୍କ ସହ ରାଧାଶ୍ୟାମ ଆଚାର୍ଯ୍ୟ, ଜି ମିଡ଼ିଆ।